ଟିମ୍ ଇଣ୍ଡିଆକୁ ବିଜୟ କରାଇବା ପରେ ହରମନପ୍ରୀତ କୌର ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଥିଲେ, ଯେଉଁଥିରେ ସେ ପାକିସ୍ତାନୀ ମହିଳା ଖେଳାଳିଙ୍କ ସହିତ ହାତ ମିଳାଇବାର ମୁଖ୍ୟ କାରଣ ପ୍ରକାଶ କରିଥିଲେ। ହଁ ବନ୍ଧୁଗଣ, ଟିମ୍ ଇଣ୍ଡିଆର ମହିଳା ଦଳର ପାକିସ୍ତାନ ବିପକ୍ଷରେ ବିଜୟ ପରେ ଅଧିନାୟକ ହରମନପ୍ରୀତ କୌର ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇବାକୁ ସିଧାସଳଖ ମନା କରିଦେଇଥିଲେ। ହରମନପ୍ରୀତ କୌର ନିଜେ ଏହାର ପ୍ରକୃତ କାରଣ ପ୍ରକାଶ କରି ଏପରି କିଛି ପ୍ରକାଶ କରିଛନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତେବେ ଅଧିନାୟକ ହରମନପ୍ରୀତ କୌର ପାକିସ୍ତାନୀ ମହିଳା ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ କାହିଁକି? ହରମନପ୍ରୀତ କୌର ଏ ବିଷୟରେ କ'ଣ ପ୍ରକାଶ କରିଥିଲେ, ଆମେ ଏହି ଭିଡ଼ିଓରେ ଆପଣଙ୍କୁ ତାଙ୍କର ସମ୍ପୂର୍ଣ୍ଣ ବୟାନ ନିଶ୍ଚିତ ଭାବରେ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଭାରତ କ୍ରିକେଟ ଦଳର ପ୍ରଶଂସକ, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଭାରତୀୟ ଦଳ ପାକିସ୍ତାନୀ ମହିଳା ଦଳ ସହିତ ହାତ ମିଳାଇବା ଉଚିତ କି ନାହିଁ, ଆପଣଙ୍କ ମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ଯେପରି ଆପଣ ସମସ୍ତେ ଜାଣିଛନ୍ତି, ଟିମ୍ ଇଣ୍ଡିଆ କଲମ୍ବୋର ଐତିହାସିକ ଷ୍ଟାଡିୟମରେ ଗତକାଲି ଖେଳାଯାଇଥିବା 2025 ବିଶ୍ୱକପ୍ର ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା, ଯାହା ଭାରତୀୟ ମହିଳା ଦଳ ପାଇଁ ଏକ ଐତିହାସିକ ବିଜୟ ଥିଲା। କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି ମ୍ୟାଚ୍ ପରେ ଏକ ଘଟଣା ଘଟିଥିଲା, ଯାହା ସମଗ୍ର କ୍ରିକେଟ ଜଗତକୁ ହଲାଇ ଦେଇଥିଲା। ପୁରୁଷ ଦଳ ପରି ଯେପରି ପୁରୁଷ ଦଳ ଭାରତୀୟର ଏସିଆ କପ୍ରେ ପାକିସ୍ତାନୀମାନଙ୍କ ସହିତ ହାତ ମିଳାଇ ନଥିଲେ, ସେହିପରି ଭାରତୀୟ ମହିଳା ଖେଳାଳିମାନେ ଟସ୍ ସମୟରେ ପାକିସ୍ତାନୀ ମହିଳା ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ କିମ୍ବା ମ୍ୟାଚ୍ ପରେ ମଧ୍ୟ ହାତ ମିଳାଇବା ପାଇଁ ପଡ଼ିଆରେ ରହି ସିଧା ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ। ପାକିସ୍ତାନୀ ଖେଳାଳିମାନେ ପଡ଼ିଆରେ ଅପେକ୍ଷା କରିଥିବା ବେଳେ ଶେଷରେ ସେହି ମୁହୂର୍ତ୍ତ ଆସିଲା, ଯେତେବେଳେ ଭାରତୀୟ ମହିଳା ଦଳ ପାକିସ୍ତାନକୁ ଦୃଢ଼ ଭାବରେ ପରାସ୍ତ କଲା। ଠିକ୍ ସେହିପରି ଘଟିଲା ଯେପରି ଭାବରେ ସୂର୍ଯ୍ୟକୁମାରଙ୍କର ନେତୃତ୍ୱରେ ଟିମ୍ ଇଣ୍ଡିଆ ଏସିଆ କପ୍ରେ ପାକିସ୍ତାନ ସହିତ କରିଥିଲା। ତେବେ ଏହି ମ୍ୟାଚ୍ରେ ପ୍ରଥମେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ ଚମତ୍କାର ବ୍ୟାଟିଂ କରି 247 ରନ୍ର ବିଶାଳ ସ୍କୋର କରିଥିଲେ। ତାପରେ ବୋଲରମାନେ ଏକ ଝଡ଼ ସୃଷ୍ଟି କରିଥିଲେ। ପାକିସ୍ତାନ ବ୍ୟାଟିଂ ଲାଇନ୍ଅପ୍କୁ ତାସ ପ୍ୟାକ୍ ପରି ଭାଙ୍ଗି ଦେଇଥିଲେ। ମ୍ୟାଚ୍ ଓଲଟପାଲଟ କରିଦେଇଥିଲେ। ଭାରତର ବିଜୟ ପରେ ସମସ୍ତ ଖେଳାଳିମାନେ ଖୁସି ହୋଇଥିଲେ, ଯେତେବେଳେ ପାକିସ୍ତାନୀ ଶିବିର ଦୁଃଖରେ ପୂର୍ଣ୍ଣ ହୋଇଯାଇଥିଲା। କିନ୍ତୁ ବନ୍ଧୁଗଣ, ଏହି ସମୟ ମଧ୍ୟରେ ଏକ ଖବର ଆସିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଖବରଟି ଥିଲା ଯେ ଟିମ୍ ଇଣ୍ଡିଆର ଅଧିନାୟକ ହରମନପ୍ରୀତ କୌର ପାକିସ୍ତାନୀ ମହିଳା ଖେଳାଳିଙ୍କ ସହିତ ହାତ ମିଳାଇବାକୁ ମନା କରିଦେଇଥିଲେ। କାରଣ ବ୍ୟାଖ୍ୟା କରି ଅଧିନାୟକ ହରମନପ୍ରୀତ କୌର ନିଜେ ଏକ ଆଶ୍ଚର୍ଯ୍ୟଜନକ ପ୍ରକାଶ କରିଛନ୍ତି, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣଙ୍କୁ ହରମନପ୍ରୀତ କୌରଙ୍କ ବୟାନକୁ ଶୁଣାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ମ୍ୟାଚ୍ ପରେ ସବୁଠାରୁ ବଡ଼ ବିବାଦ ଦେଖାଯାଇଥିଲା ହାତ ମିଳାଇବାକୁ ମନା କରିବା। ଟସ୍ ସମୟରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଦଳଠାରୁ ଦୂରରେ ରହିଥିଲେ ଏବଂ ମ୍ୟାଚ୍ ଶେଷ ହେବା ପରେ ମଧ୍ୟ ହାତ ମିଳାଇବାକୁ ପଡ଼ିଆରେ ରହିବା ପରିବର୍ତ୍ତେ ସେମାନେ ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ। ଫତିମା ସାନା ଏବଂ ସିଦ୍ରା ଅମିନଙ୍କ ପରି ପାକିସ୍ତାନୀ ଖେଳାଳିମାନେ ପଡ଼ିଆରେ ଠିଆ ହୋଇ ଅପେକ୍ଷା ମଧ୍ୟ କରିଥିଲେ, କିନ୍ତୁ ଭାରତୀୟ ଦଳ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏହା ସୋସିଆଲ ମିଡ଼ିଆରେ ହଙ୍ଗାମା ସୃଷ୍ଟି କରିଥିଲା। କେତେକ ଏହାକୁ କ୍ରୀଡ଼ା ମନୋଭାବର ଅଭାବ ବୋଲି କହିଥିଲେ, ଯେତେବେଳେ ଅନ୍ୟମାନେ ଏହାକୁ ଦେଶପ୍ରେମର ପ୍ରତୀକ ବୋଲି କହିଥିଲେ। ତଥାପି ବର୍ତ୍ତମାନ ଅଧିନାୟକ ହରମନପ୍ରୀତ କୌର ନିଜର ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ତାଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ପାକିସ୍ତାନୀ ମହିଳା ଖେଳାଳିମାନଙ୍କ ସହିତ ହାତ ମିଳାଇବାର କାରଣ ବ୍ୟାଖ୍ୟା କରି ହରମନପ୍ରୀତ କୌର ପ୍ରେସ୍ କନଫରେନ୍ସରେ କହିଛନ୍ତି, ଯେପରିକି ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଆମର ଖେଳାଳିମାନେ ପାକିସ୍ତାନ ବିପକ୍ଷରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। ମୁଁ ବିଶ୍ୱାସ କରିଥିଲି ଯେ ଆମର ସମସ୍ତ ଖେଳାଳିମାନେ ସେମାନଙ୍କର ସର୍ବସ୍ୱ ଦେବେ ଏବଂ ଭାରତୀୟ ଦଳ ସମସ୍ତ ପରିସ୍ଥିତିରେ ଆଇସିସି ବିଶ୍ୱକପ୍ 2025ର ଏହି ମ୍ୟାଚ୍କୁ ଜିତିବ। ମୁଁ ଖୁସି ଯେ ମୋ ଅଧିନାୟକତ୍ୱରେ ଭାରତୀୟ ମହିଳା ଦଳ ଏପରି ଏକ ବଡ଼ ବିଜୟ ହାସଲ କରିଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏ ଟୁର୍ଣ୍ଣାମେଣ୍ଟର ଆରମ୍ଭରେ ମୁଁ ମୋ ଦଳକୁ କହିଥିଲି ଯେ ଆମେ କେବଳ ପଡ଼ିଆରେ ନୁହେଁ, ବରଂ ପ୍ରତ୍ୟେକ ପଦକ୍ଷେପରେ ସତର୍କ ରହିବୁ, କାରଣ ଆମ ପାଇଁ ଆମ ଦେଶ ଏବଂ ଆମର ସୁରକ୍ଷା କ୍ରିକେଟ ଠାରୁ ଉପରେ।
ଆଜିର ମ୍ୟାଚ୍ରେ ଆମେ ଆଶା କରିଥିବା ପରି ସହଜ ନଥିଲା, କିନ୍ତୁ ଆମର ରଣନୀତି କାମ କରିଥିଲା। ଆମେ ବ୍ୟାଟ୍ ସହିତ ଦ୍ରୁତ ଆରମ୍ଭ ମଧ୍ୟରେ ଧ୍ୟାନ ଦେଇଥିଲୁ। ସ୍ମୃତି ମନ୍ଦାନା ଏବଂ ପ୍ରତିଭା ରାୱତ ଠିକ୍ ସେହିପରି କଲେ ଯାହା ଆମେ ଯୋଜନା କରିଥିଲୁ। ତାପରେ ହରଲିନ ଦେଓଲ ମଧ୍ୟ 46 ରନ୍ର ଚମତ୍କାର ପାରି ଖେଳିଥିଲେ। ଜେମି ରଡ୍ରିଗ୍ସ ସତର୍କତାର ସହିତ ଖେଳିଥିଲେ ଏବଂ ରିଚା ଘୋଷ ଶେଷରେ ଏକ ଭଲ ଫିନିସିଂ ସ୍ପର୍ଶ ଦେଇଥିଲେ। ଦୀପ୍ତି ଶର୍ମା, କ୍ରାନ୍ତି ପରମେଶ୍ୱର ଏବଂ ସ୍ନେହା ରାଣା ବୋଲିଂରେ ଚମତ୍କାର କରିଥିଲେ। ଆମେ ଭାବିଥିଲୁ ଯେ ସ୍ପିନରମାନେ ପାକିସ୍ତାନକୁ ଫସାଇ ଦେବେ, ଏହା କିନ୍ତୁ ଠିକ୍ ତାହା ହିଁ ହେଲା। ହରଲିନ ଦେଓଲ ବ୍ୟାଟିଂ ଦେଖି ମୁଁ ଗର୍ବିତ। ଜେମିମା ରୋଡ୍ରିଗ୍ସ, ଦୀପ୍ତି ଶର୍ମା ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ସମସ୍ତ ଭାରତୀୟ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରି ଆମର ଦଳର ସ୍କୋରକୁ 247ରେ ପହଞ୍ଚାଇଥିଲେ। ଏହାର ଜବାବରେ ପାକିସ୍ତାନ ମାତ୍ର 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପାଇଁ ଅମିନ ସର୍ବାଧିକ 81 କରିଥିଲେ, ପରଭେଜ ମଧ୍ୟ 33 ରନ୍ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ବ୍ୟତୀତ ଅନ୍ୟ କେହି ବି କିଛି ଭଲ ପାରି ଖେଳିପାରିନଥିଲେ। ଏହାଫଳରେ ଟିମ୍ ଇଣ୍ଡିଆ 88 ରନ୍ରେ ଚମତ୍କାର ବିଜୟ ହାସଲ କରିଛି। ହରମନପ୍ରୀତ କୌର ଆହୁରି କହିଛନ୍ତି, ଏହି ସମସ୍ତ ଖେଳାଳି ମୋ ଦଳର ଶକ୍ତି ଏବଂ ଆଜି ସେମାନେ ପ୍ରମାଣ କରିଛନ୍ତି ଯେ ଭାରତୀୟ ମହିଳା କ୍ରିକେଟ କେତେ ଶକ୍ତିଶାଳୀ ହୋଇସାରିଛି। କିନ୍ତୁ ଏବେ ହାତ ମିଳାଇବା ପ୍ରସଙ୍ଗକୁ ଫେରିଯିବା। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ମୋ ପାଇଁ ଏପରି ଏକ ଦଳ କିମ୍ବା ଦେଶର ଖେଳାଳିଙ୍କ ସହିତ ହାତ ମିଳାଇବା ଅସମ୍ଭବ ଥିଲା, ଯେଉଁମାନେ ଆମର ନାଗରିକଙ୍କ ସୁରକ୍ଷା ସହିତ ଲଗାତାର ବୁଝାମଣା କରନ୍ତି ଏବଂ ଯାହା ସହିତ ଆମେ କିଛି ମାସ ପୂର୍ବରୁ ଯୁଦ୍ଧରେ ଥିଲୁ। ଯେତେବେଳେ ଆମେ ଆମ ଦେଶ ପାଇଁ ଖେଳୁ, ଆମ ପାଇଁ କ୍ରିକେଟ ଅପେକ୍ଷା ଆମ ଲୋକଙ୍କ ଭାବନା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ କ୍ରିକେଟର ହେବା ପୂର୍ବରୁ ଜଣେ ଭାରତୀୟ ମହିଳା ଏବଂ ମୋ ଦେଶ କ୍ରିକେଟ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। କୌଣସି ପରିସ୍ଥିତିରେ ମୁଁ ଏପରି ଶିବିରର କାହା ସହିତ ହାତ ମିଳାଇବି ନାହିଁ, ଯାହା ମୋ ଦେଶବାସୀଙ୍କ ସମ୍ମାନ ଏବଂ ସୁରକ୍ଷା ସହିତ ବୁଝାମଣା କରେ। ମୁଁ ଏହା ପୂର୍ବରୁ ନିଷ୍ପତ୍ତି ନେଇଥିଲି। ଟସ୍ ସମୟରେ ମଧ୍ୟ ଆମେ ଆମର ଦୂରତା ବଜାୟ ରଖିଥିଲୁ, କାରଣ ଆମେ ବୁଝୁଛୁ ଯେ ପଡ଼ିଆରେ ଖେଳିବା ଗୋଟିଏ ଜିନିଷ, କିନ୍ତୁ ଆମେ ଭାବନାକୁ ଅଣଦେଖା କରିପାରିବୁ ନାହିଁ। ମ୍ୟାଚ୍ ଶେଷ ହେବା ପରେ ପାକିସ୍ତାନୀ ଖେଳାଳିମାନେ ଅପେକ୍ଷା କରିଥିଲେ, କିନ୍ତୁ ଆମେ ସିଧାସଳଖ ଡ୍ରେସିଂ ରୁମ୍କୁ ଗଲୁ, କାରଣ ଏହା କେବଳ ହାତ ମିଳାଇବା ବିଷୟରେ ନୁହେଁ, ଏହା ଆମର ନୀତି ବିଷୟରେ ଥିଲା। ପାକିସ୍ତାନ ପ୍ରାୟତଃ ଭାରତ ବିଷୟରେ ବିବାଦୀୟ ବୟାନ ଦେଉଛି ଏବଂ ସେମାନଙ୍କର କିଛି ଖେଳାଳି ମଧ୍ୟ ସୋସିଆଲ ମିଡ଼ିଆରେ ସମାନ ମନ୍ତବ୍ୟ ଦେଉଛନ୍ତି। ତେଣୁ ମୁଁ ଚାହୁଁନଥିଲି ଯେ ଆମର ବିଜୟ ମୋ ଦେଶ ବିରୁଦ୍ଧରେ ଠିଆ ହୋଇଥିବା ଏକ ଶିବିର ଦ୍ୱାରା ପାଳନ କରାଯାଉ। ଆମେ ଜିତିଛୁ, କିନ୍ତୁ ଏହି ବିଜୟ କେବଳ ସ୍କୋରବୋର୍ଡ଼ ବିଷୟରେ ନୁହେଁ, ଏହା ଆମର ଏକତା ବିଷୟରେ। ମୋ ଦଳର ପ୍ରତ୍ୟେକ ଝିଅ ଏହି ରଣନୀତି ଅନୁସାରେ କରିଥିଲେ ଏବଂ ମୁଁ ସେମାନଙ୍କ ପାଇଁ ଗର୍ବିତ। କିଛି ଲୋକ ହାତ ମିଳାଇବାର ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ମୁଁ କହିବାକୁ ଚାହେଁ ଯେ କ୍ରୀଡ଼ା ପ୍ରେମର ଅର୍ଥ ଭାବନାକୁ ଦମନ କରିବା ନୁହେଁ। ଆମେ ପଡ଼ିଆରେ ପାକିସ୍ତାନ ସହିତ ଲଢ଼ିଥିଲୁ ଏବଂ ସଚ୍ଚୋଟତା ସହିତ ଖେଳିଥିଲୁ, କିନ୍ତୁ ପଡ଼ିଆ ବାହାରେ ଆମର ପ୍ରାଥମିକତା ହେଉଛି ଆମ ଦେଶ। ଯଦି କୌଣସି ଦଳ କିମ୍ବା ସେମାନଙ୍କର ବୋର୍ଡ଼ ଆମ ଖେଳାଳିଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଏ, ତେବେ ଆମେ ଚୁପ୍ ରହିପାରିବୁ ନାହିଁ। ଆମେ ଗର୍ବର ସହିତ ନିଜକୁ ଭାରତୀୟ ବୋଲି ଘୋଷଣା କରୁଛୁ। ତେଣୁ ବନ୍ଧୁଗଣ, ଆପଣମାନେ ଦେଖିଛନ୍ତି କି ହରମନପ୍ରୀତ କୌର ପାକିସ୍ତାନୀ ମହିଳା ଖେଳାଳିଙ୍କ ସହିତ ହାତ ମିଳାଇ ନଥିବାର ପ୍ରକୃତ କାରଣ କିଛି ଏହିପରି ପ୍ରକାଶ କରିଥିଲେ। କିନ୍ତୁ ବନ୍ଧୁଗଣ, ଏହି ସମଗ୍ର ବିଷୟରେ ଆପଣ କ'ଣ ଭାବୁଛନ୍ତି? ମହିଳା ଦଳ ପାକିସ୍ତାନୀଙ୍କ ସହିତ ହାତ ନ ମିଳାଇ ଠିକ୍ କରିଛନ୍ତି କି ନାହିଁ? ଆପଣଙ୍କ ମତ ଗୋଟେ ଗୋଟେ କମେଣ୍ଟ କରିବାକୁ ନିହାତି ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।